ଭରସା କାର୍ଯ୍ୟକ୍ରମର ଆଜି ଲୋକାର୍ପଣ ହେଲା। ଗୋଟିଏ ଟ୍ରଷ୍ଟ କରାଯାଇଛି ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ। ଇଏ ଟ୍ରଷ୍ଟରେ ବିଭିନ୍ନ ଲୋକସେବା ଦିଗରେ କାମ କରୁଥିବା, ଇଚ୍ଛୁକ ରହୁଥିବା ଲୋକଙ୍କର ମେମ୍ବରସିପ୍ ରହିଛି ଆଉ ଏଇ ଟ୍ରଷ୍ଟଟା ରେଜିଷ୍ଟର୍ଡ ହେଇଯାଇଛି। ଏଇ ଟ୍ରଷ୍ଟ ଏ ଭରସା କାର୍ଯ୍ୟକ୍ରମ ଚଲେଇବ। ବହୁତ ଲୋକଙ୍କର ଏଇଟା ଗୋଟେ ମୁଁ ଭାବୁଛି ସୁଝାव ଥିଲା, ସଜେସନ୍ ଥିଲା ଯେ ଏମିତିଆ ଗୋଟେ ଟ୍ରଷ୍ଟ କରାଯାଉ, ଯେତେବେଳେ କୌଣସି ପ୍ରକାରର ଅସୁବିଧା ହେଉଛି, ପାଠ ପଢ଼ାରେ ଅସୁବିଧା କିମ୍ବା ଯଦି ନ୍ୟାଚୁରାଲ୍ କାଲାମିଟି ହେଇଗଲା, ସେତେବେଳେ କିଛି ହଠାତ୍ ଅସୁବିଧା ହେଲା ଆଉ ଡେଥ୍ ହେଇଗଲା କିନ୍ତୁ ଫ୍ୟୁନରାଲ୍ ରାଇଟ୍ସ ପାଇଁ ପଇସା ନାହିଁ, ବିଭିନ୍ନ ପ୍ରକାରର ଅସୁବିଧା ହେଉଛି। ହେଲ୍ଥକୁ ନେଇକି ବହୁତ ଅସୁବିଧା ହେଉଛି, ଶିକ୍ଷାକୁ ନେଇକି ଯେମିତି ମୁଁ କହିଲି ଅସୁବିଧା ହେଉଛି। ତତ୍କ୍ଷଣାତ୍ ହେଲ୍ପ ଦରକାର, ସାହାଯ୍ୟ ଦରକାର, ଯାହାକୁ ଆମେ ଇନଷ୍ଟାଣ୍ଟ ସପୋର୍ଟ କହୁଛୁ, ସେଇଟା ମିଳିପାରୁନାହିଁ। ସବୁ ଜିନିଷର ପ୍ରକ୍ରିୟା ଥାଏ। ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଏଇ ଯେ ଭରସା କାର୍ଯ୍ୟକ୍ରମ, ଭରସା ଇନିସିଏଟିଭ୍, ଏଇଟା ସରକାରଙ୍କର ଯେ ଔପଚାରିକ ବ୍ୟବସ୍ଥା ଅଛି ତାକୁ ସପ୍ଲିମେଣ୍ଟ କରିବ। ଏଇଟା କୌଣସି ପ୍ରକାରର ପ୍ୟାରାଲେଲ୍ ଜିନିଷ କରାଯାଉ ନାହିଁ। ଏଇଟା ସାହାଯ୍ୟ କରିବା ପାଇଁ ସରକାରୀ ତନ୍ତ୍ର ଯେମିତି କାମ କରୁଛନ୍ତି ତାଙ୍କୁ ଏଇଟା ସାହାଯ୍ୟ ଦେବ। ଆଉ ହଠାତ୍ ଯଦି କିଛି ଅସୁବିଧା ହେଲା, ମୋର ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କର ସୁଝାବକୁ ଆଧାର କରିକି ଏଇଟା କରାଯାଇଛି। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଗୋଟେ କର୍ପସ୍ ବିଲ୍ଡ କରିବାର ଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲାଯାଇଛି। ଏ ଆକାଉଣ୍ଟ ନମ୍ବର ସମସ୍ତଙ୍କୁ ଦିଆଯିବ। ଏ ଆକାଉଣ୍ଟ ନମ୍ବରଟା ପବ୍ଲିକ ଡୋମେନ୍ରେ ରହିବ। ଆଉ ଆଗାମୀ 5 ମାସର ଦରମା, ସାଂସଦର ଦରମା ମୁଁ ଏଥିରେ ରିଲିଜ୍ କରୁଛି, ଦେଉଛି। ଆରମ୍ଭ ହେଇଗଲାନି, ରିଲିଜ୍ଟା ଆରମ୍ଭ ହେଇଯାଇଛି, କିନ୍ତୁ ବହୁତ ଲୋକ ବାହାରି ଗଲେନି ଆଉ ସେମାନେ ବି ଆସିକି ବର୍ତ୍ତମାନ ଏଥିରେ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ଆରମ୍ଭ କରିଦେଇଛନ୍ତି। ଏଇଟା ବହୁତ ସୁଖଦ କଥା। ଯେତେ ବଡ଼ କର୍ପସ୍ ହେବ, ସୁନ୍ଦର ଭାବରେ ହେବ। ଆଉ ଗୋଟିଏ ଜିନିଷ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ପାରଦର୍ଶିତା ସହିତ ଭରସା ଟ୍ରଷ୍ଟ ୟାକୁ ଚଲେଇବ। ପବ୍ଲିକ ଡୋମେନ୍ରେ ଆକାଉଣ୍ଟ ରହିବ। ଯେଉଁ ଲୋକମାନେ ଏଥିରେ ଯୋଗଦାନ କରିବେ, ଅବଦାନ ଦେବେ, ସେମାନେ ତାଙ୍କର ଜାଣିବାର ଅଧିକାର ରହିଛି ଯେ ତାଙ୍କର ପଇସା କେମିତି ଖର୍ଚ୍ଚ ହେଲା। କେତେବେଳେ ଯେତେବେଳେ ଚାହିଁବେ ସେମାନେ ପ୍ରଶ୍ନ ପଚାରି ପାରିବେ। ସବୁ ଜିନିଷ ପାରଦର୍ଶୀ ରହିବ। ଆଉ ଗୋଟିଏ ଜିନିଷ ଆମେ କରିଛୁ ଯେ ପ୍ରତି 3 ମାସରେ ଥରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ୟାର ଆକାଉଣ୍ଟ ଅଡ଼ିଟ୍ କରିବ। ଆଉ ୟାର ଗୋଟେ କାରଣ ଅଛି କାହିଁ କରାଯାଇଛି। ଯେତେବେଳେ ଲୋକମାନେ ଏଇଟା ସୁଝାव ଦେଲେ, ପରାମର୍ଶ ଦେଲେ ଏଇଟା କରାଯାଉ, ସେଇଟା ବି ଆଧାର କରାଯାଇଛି। ତା ଛଡ଼ା ଯେତେ ବି ଅନୁଭବ, ଅଳ୍ପ ଅନୁଭବ ମୁଁ ହାସଲ କରିଛି ପ୍ରଶାସନିକ କ୍ଷେତ୍ରରେ କିମ୍ବା ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଆସିଲା ପରେ, ହଠାତ୍ ଆମେ କୌଣସି ପ୍ରକାର ସହଯୋଗ କରିପାରୁନାହୁଁ। 10 ଦିନ ତଳେ ଗୋଟିଏ ଝିଅ ସାଙ୍ଗରେ ଦେଖା ହେଇଥିଲା। ସେ ପାଠ ପଢ଼ି ନାହିଁ, ଆଇଏ ପାସ୍ କରିଛି। ପଚାରିଲା ବେଳକୁ, ଯେତେବେଳେ ମୁଁ ପଚାରିଲି ଯେ ଗ୍ରାଜୁଏସନ୍ କାହିଁ ହେଲା ନାହିଁ, କହିଲେ ମୋର ଏତେ ଅବସ୍ଥା ସାଂଘାତିକ ଥିଲା, ଅଳ୍ପ ପଇସା ଥିଲା, ବାପା କହିଲେ ଯେ ପୁଅକୁ ଦିଆଯିବ ଗ୍ରାଜୁଏସନ୍ ପାଇଁ, ତୁମେ ଛାଡ଼ିଦିଅ ପାଠପଢ଼ା। ତ ଆଜ୍ଞା, ମୋତେ ଯଦି ମୋ ପାଖରେ ଯଦି 4000 ଟଙ୍କା ଯଦି ମୋତେ କିଏ ଦେଇଥାନ୍ତେ, ମୋର ଆଡ଼ମିସନ୍ ହେଇଯାଇଥାନ୍ତା। ତ ମୁଁ ଭାବୁଛି ଏଇଟା ହିଁ କାରଣ ଅଛି ଭରସା କରାଯାଇଛି। ଆଉ ଏଇଟା of the people, by the people and for the people। ଟ୍ରଷ୍ଟରେ ସାଂସଦ ନାହାନ୍ତି, ଲୋକମାନେ ଚଲେଇବେ ଏଇ ଟ୍ରଷ୍ଟ। ଆଉ ଏଇଟା ସବୁ ପାରଦର୍ଶୀ ରହିବ। ବର୍ତ୍ତମାନ ଏଇଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆପ୍ଲିକେବଲ୍ ହେବ। ଆପ୍ଲିକେସନ୍ ଯେଉଁମାନେ ଚାହିଁବେ ଆପ୍ଲିକେସନ୍ ଦେବା ପାଇଁ, ସେମାନଙ୍କୁ ଗୋଟେ ଆମେ ନମ୍ବର ଦେଉଛୁ, ଟେଲିଫୋନ୍ ନମ୍ବର ଦିଆହେଉଛି, ସେଠି ଯୋଗାଯୋଗ କରିବେ ଆଉ ସେଇଠି ତାଙ୍କୁ କୁହାଯିବ କେମିତି ତାଙ୍କୁ ଆପ୍ଲାଏ କରିବାର ଅଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କମିଟି କରାଯାଇଛି, ଠିକ୍ ଲୋକଙ୍କୁ ଆମକୁ ବାଛିବାର ଅଛି ଆଉ ଯେଉଁମାନେ ନିଡି ଅଛନ୍ତି, ଭଲନେରେବଲ୍ ଅଛନ୍ତି, ତାଙ୍କୁ ସାହାଯ୍ୟ ଦିଆଯିବ, ତତ୍କ୍ଷଣାତ୍ ସାହାଯ୍ୟ ଦିଆଯିବ।